ପୁରା ଗାଉଁଲି ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୋଟଳ ଛେଚା। ଏଠି ଦେଖନ୍ତୁ, ପୋଟଳ ମୁଁ ନେଇଯାଇଛି। ଏଠି ଭଲ ଭାବରେ ତାକୁ ଚୋପା ଟିକେ ଏମିତି ଚାଞ୍ଚି ଦେବେ, ଚାଞ୍ଚିକି ଫାଳ କରି ନେଇଯିବେ। ଆପଣ ଚାହିଁଲେ ମଞ୍ଜି ବାହାର କରିଦେବେ। ମୋତେ ମଞ୍ଜି ପସନ୍ଦ, ତେଣୁକରି ମୁଁ ମଞ୍ଜି ଏଠି ରଖିଛି। ଏଠି ଦେଖନ୍ତୁ, ପୋଟଳକୁ ସୁନ୍ଦର ଭାବରେ ନେଇଯାଇଛି ଛୋଟ ଛୋଟ କରିକି, ଯେହେତୁ ଆମେ ଛେଚିବା ତେଣୁକରି ଦେଖନ୍ତୁ ପୋଟଳ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ରସୁଣ କ'ଣ କରୁଛି, ଏଇଠି ରସୁଣ ଦେଖନ୍ତୁ 12ରୁ 10ଟା ଖଣ୍ଡେ ରସୁଣ ନେଇଯାଇଛି, କଞ୍ଚା ଲଙ୍କା 5ଟା 6ଟା ନେଇଯାଇଛି। ଏଇଠି ପିଆଜ ଗୋଟେ ନେଇଯାଇଛି ବଡ଼ ବଡ଼ ସାଇଜ୍ର। ଏବେ କ'ଣ କରିବା, ଆମେ ସବୁ ଆକୁ ଟିକେ ଦରଦରା କରିକି ଛେଚିଦେବା ସବୁ। ଆପଣ ଚାହିଁଲେ ଆକୁ ହେମଦସ୍ତାରେ ନହେଲେ ଶିଳପୁଆରେ ଛେଚିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ସବୁ ପିଆଜ ଆଉ ଏଇଠି ପୋଟଳକୁ ଛେଚି ଦେଇଛି। ଏବେ ସବୁ ମିଶାଇଦେବା। ମିଶାଇ ସାରିଲା ପରେ ଆମେ କ'ଣ କରିବା, ଦେଖନ୍ତୁ, ଆକୁ ରଖିଦେବା। ଏବେ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଗୋଟେ କଡ଼େଇ ନେଇଯିବା। କଡ଼େଇଟି ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। କଡ଼େଇଟି ବହୁତ ଭଲ ଭାବରେ ଗରମ ହେଲା ପରେ ସେଥିରେ କ'ଣ କରିବା, ଆମେ ଚାମଚରୁ 2 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ଆଉ ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ଟିକେ କ'ଣ କରିବା, ଏମିତି ଟିକେ ଭଲ ଭାବରେ ଗରମ ହେବା ଦେବା, କାରଣ ଗରମ ହେଲେ ଭଲ ଲାଗିବ। ଟିକେ ଜିରା ଆଉ ଟିକେ ସୋରିଷ ଫୁଟେଇଦେବା। ଆପଣ ଚାହିଁଲେ ବି ଏଇଟାକୁ ନ ପକାଇ ପାରିବେ, ଖାଲି ବି କରିପାରିବେ, କିନ୍ତୁ ପକାଇଲେ ବହୁତ ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମେ ଯେଉଁ ଛେଚାକୁ ରଖିଛେ, ପୋଟଳ ଛେଚାକୁ, ଏବେ କ'ଣ କରିବା, ତାକୁ ଆମେ କ'ଣ କରିବା, ଦେଇଦେବା। ଦେଲା ପରେ ଆମେ ତାକୁ ଟିକେ କ'ଣ କରିବା, ଏବେ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଆପଣ କରିଥିବେ ଏମିତି, କେବେ ବି ଏମିତି କରିନଥିବେ, ଯଦି କରିଥିବେ କରିଥିବେ, ଟିକେ ଏମିତି କରିବେ, ଏଇ ଷ୍ଟାଇଲ୍ ବହୁତ ଭଲ ଲାଗିବ। ଏବେ କ'ଣ କରିବା, ଆମେ ୟାକୁ ଗୋଳେଇ ସାରିଲା ପରେ ଏବେ କ'ଣ କରିବା, ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କ'ଣ କରିବା, ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଜଷ୍ଟ ଟିକେ ହାଲକାରେ ପକାଇବେ, ହାଫ୍ରୁ ଆହୁରି କମ୍ ଚାମଚ, ଛୋଟର ପୁରା ଟିକେ ନାକୁ। ତାପରେ କ'ଣ କରିବା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ କ'ଣ କରିବା, ସେଥିରେ ତାକୁ ଟିକେ ବହୁତ ଭଲ ଭାବରେ ଏମିତି କ'ଣ କରିବା, ଗୋଳେଇ ଦେବା, ମିଶାଇ ଦେବା। ଏମିତି ଦେଖନ୍ତୁ, ମୁଁ ମିଶିଛି ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି କ'ଣ କରିବା, ଆମେ ଟିକେ ତାକୁ ମିଶାଇ ଦେବା। ଏମିତି ଭଲ ଭାବରେ ଟିକେ ଭଲ ଭାବରେ ଗୋଳେଇ ଦେବା। ମିଶାଇଲା ପରେ ଏବେ କ'ଣ କରିବା, ତାକୁ ଆମେ ଗୋଟେ ଟିକେ ଘୋଡ଼େଇ ଦେବା, ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା 7ରୁ 8 ମିନିଟ୍। ଏବେ ଦେଖନ୍ତୁ, ମଝିରେ ମଝିରେ ଆମେ କ'ଣ କରିବା, ତାକୁ କାଢ଼ିକି ଟିକେ ଗୋଳଉଥିବା, କାହିଁକିନା ପୋଟଳ ଲାଗିଯିବ। ଦେଖନ୍ତୁ, ଏଠି ପାଣି ଅଛି। ଏବେ କ'ଣ କରିବା, ଆମେ ଏତିକି ତାକୁ ଗୋଳେଇ ଦେବା ଏମିତି ଭଲ ଭାବରେ। ମଝିରେ ମଝିରେ ଯେମିତି ହେଲେ ଘୋଡ଼ଣୀ କାଢ଼ିକି ଗୋଳଉଥିବେ, ନହେଲେ ତ ଲାଗିଯିବ। ଏବେ କ'ଣ କରିବା, ଆମେ ତାକୁ ପୁଣି କ'ଣ କରିବା, ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ଏବେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବା। ଏବେ ଦେଖନ୍ତୁ, ଟୋଟାଲ୍ ହେଇଗଲା 7ରୁ 8 ମିନିଟ୍। ଆମେ ସେତେବେଳେ ବି ଘୋଡ଼େଇଥିଲେ, ମଝିରେ ମଝିରେ ଘୋଡ଼େଇବା। ଏବେ ଦେଖନ୍ତୁ, ଟିକେ ପାଣି ହେଇଗଲାଣି, ଆଉ ଘୋଡ଼େଇବାନି। ଆମେ କ'ଣ କରିବା, ଏବେ ତାକୁ ଭଲ ଭାବରେ ଏମିତି କ'ଣ କରିବା, ଭାଜିଦେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଭାଜିବା, ଟିକେ ଖୋଲା ଭାଜିବା। ଏବେ ଆଉ ତାକୁ ଆଉ ଘୋଡ଼େଇବାନି, କାରଣ ପୋଟଳ ଟିକେ ସିଝିଲେ ବହୁତ ଭଲ ଲାଗିବ। ଏବେ ପୋଟଳ ସିଝି ବି ଯାଇଛି, ଘୋଡ଼େଇଲେ ପୋଟଳ ସିଝିଯିବ ଜଲ୍ଦି। ଏବେ ଦେଖନ୍ତୁ, ଖୋଲା ଭାଜି ଯାଇଛି, ଖୋଲା ରହି ଟିକେ ଭାଜିବା। ଏବେ ଦେଖନ୍ତୁ, ପାଣି ଶୁଖି ଯାଇକି ପୋଟଳ କେତେ ସୁନ୍ଦର ଭାବରେ ଲାଲ ଲାଲ ଟିକେ ହେଇ ଆସିଛି। ଏବେ କ'ଣ କରିବା, ଆମେ ଟିକେ ତାକୁ ଖୋଲା ଭାଜିଦେବା। ଏମିତି ଦେଖନ୍ତୁ, ଏମିତି ଭାଜିଦେବା, କେତେ ସୁନ୍ଦର ଭାବରେ ହେଇସାରିଲାଣି। ଏମିତି ଆପଣ କରିକି ନିଶ୍ଚୟ ଖାଇବେ, ମୋତେ କମେଣ୍ଟ ନିହାତି ବି କରିବେ। ଦେଖନ୍ତୁ, ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି। ଆମେ କ'ଣ କରିବା, ଆଉ ଏବେ ଆଉ କରିବାନି। ଏବେ କ'ଣ କରିବା, ଆମେ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆଉ ପୋଟଳ ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ, ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳ ଛେଚା ଆମର ରେଡ଼ି ହେଇଛି। ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି କରି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନକୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆପଣ ଏମିତି ସସ୍ମିତାସ୍ ଫୁଡ଼୍ ରେସିପି ଦେଖୁଥାନ୍ତୁ, ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।